ବାମରା ନିକଟ ନୁଁନୁନିଆମୁଣ୍ଡା ସ୍ଥିତ ଲାଠ ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। କୁଚିଣ୍ଡା ବାମରା ନିକଟରେ ଥିବା ଶୀତଳ ଭଣ୍ଡାରରେ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅର୍ଗସ୍ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଶୀତଳ ଭଣ୍ଡାରର ଚିତ୍ର, ଯୋଉଠି ଜଳି ପୋଡ଼ି ଛାରଖାର ହୋଇଯାଇଛି ଅନେକ ଜିନିଷ। ତେବେ ସେହି ସମୟ କେମିତି ଚାରିଆଡ଼ ଧୂଆଁମୟ ହୋଇ ଉଠିଥିଲା, ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଅର୍ଗସ୍ ନ୍ୟୁଜ୍ରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ଶୀତଳ ଭଣ୍ଡାରର ଚିତ୍ର, ଯୋଉଠି ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁର ଭୟାବହତା କେତେ ଥିବ ଏଇଥିରୁ ଅନୁମାନ କରିହେଉଛି। ପୁରା ଭିତର କେମିତି ଅତି ଜୋରରେ ଜଳୁଛି, ଭୟାବହତା ଅଗ୍ନିକାଣ୍ଡର ଅଧିକ ରହିଛି, ତାହା ଦେଖିବାକୁ ମିଳୁଛି ଏହି ଚିତ୍ରରେ। ତେବେ ପରବର୍ତ୍ତୀ ସମୟରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଇଏ ଅଗ୍ନିକାଣ୍ଡ କେମିତି ଘଟିଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କେତେ ପରିମାଣର କ୍ଷୟକ୍ଷତି ହୋଇଛି, କେତେ ଜଳି ପଡ଼ିଯାଇଛି, ସେସବୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଏନେଇ କିଛି ତଥ୍ୟ ଆସିପାରେ। କିନ୍ତୁ ଇଏ ଶୀତଳ ଭଣ୍ଡାର ଭିତରେ କେମିତି ଅଗ୍ନିକାଣ୍ଡ ଘଟିଲା, ନିଆଁ କେମିତି ବ୍ୟାପିଲା ଏବଂ ସେ କେତେ ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଘଟଣାସ୍ଥଳରେ, ହୁଏତ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ସୂଚନା ଏବେ ରହୁଛି ଯେ ଇଏ ବାମରା ଶୀତଳ ଭଣ୍ଡାରରେ ଅଗ୍ନିକାଣ୍ଡ ଘଟିଛି ଆଉ ନିଆଁର ଭୟାବହତା ଏତେ ଥିଲା ଯେ ପୁରା ଅଞ୍ଚଳ କଳା ଧୂଆଁମୟ ହୋଇ ଉଠିଛି ଏବଂ କିଛି ସମୟ ମଧ୍ୟରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁ ଲିଭାଇବା ପାଇଁ କସରତ କରିବାକୁ ପଡ଼ିଛି। ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଏକାଧିକ ଅଗ୍ନିଶମ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ନିଆଁ ଲିଭାଇବା ପାଇଁ। ଯେହେତୁ ନିଆଁର ଭୟାବହତା ଢେର ଅଧିକ ରହୁଛି, ତେଣୁ ଏ ନିଆଁ ଲିଭାଇବା କାଠିକର ପାଠ। କିନ୍ତୁ ଯେଉଁ ଚିତ୍ର ସବୁ ଆସୁଛି, ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଉଠିଛି, ଅନେକ ସାମଗ୍ରୀ ମଧ୍ୟ ପୋଡ଼ି ଜଳି ଯାଉଛି, ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଆମେ କହିପାରିବା। ତେବେ ସେ ସମୟରେ ଏଇ ଶୀତଳ ଭଣ୍ଡାର ଭିତରେ କୌଣସି କର୍ମୀ ଥିଲେ କି ନାହିଁ ଆଉ ଇଏ ଅଗ୍ନିକାଣ୍ଡରେ କେହି ଆହତ ହୋଇଛନ୍ତି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।